ହୁତୁହୁତୁ ହୋଇ ଜଳିଗଲା ଚାଉଳ ବୋଝେଇ ଟ୍ରକ୍। ବୁଧବାର ରାତିରେ ଜଳିଗଲା ଚାଉଳ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବେଲଗାଁ ରାସ୍ତାରେ ଏପରି ଏକ ଅଘଟଣ ଘଟିଯାଇଛି। ଗାଡ଼ି ମାଲିକ ଜଣକ ହେଲେ ଟିଟିଲାଗଡ଼ ସହରର ନଦୀମ ଖାନ୍। ସୂଚନା ଅନୁସାରେ, ଟ୍ରକ୍ରେ ଚାଉଳ ବୋଝେଇ ହୋଇ ଆସୁଥିବା ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ବୋଲି ଟ୍ରକ୍ ମାଲିକ ସୂଚନା ଦେଇଛନ୍ତି। ମହାବୀର ରାଇସ୍ ମିଲ୍ ବେଲଗାଁରୁ 400 ବସ୍ତା 200 କ୍ୱିଣ୍ଟାଲ ଚାଉଳ ଆସୁଥିବା ସମୟରେ ଏପରି ଏକ ଅଘଟଣ ଘଟିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୋ ନାଁ ହେଉଛି ନଦୀମ ଖାନ। ମୁଁ ଟିଟିଲାଗଡ଼ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଅଛି। ଆଉ ମୋର ଗାଡ଼ି ଚାଉଳ ଆଣିକି ଆସୁଥିଲା, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା। କେବିନ୍ ପଟରୁ ବେଲଗାଁରୁ ଆସୁଥିଲା, OSWC RRC rice ଆସୁଥିଲା। କିଛି ନିଆଁ ଲାଗିଲା। ଦମକଳ ବିଭାଗକେ ଡାକଲି, ସେମାନେ ଆସିଲେ, ନିଆଁ ନେଇ ଲିଭେଇ କରି ଯାଉଛନ୍ତି। ଆମେ କାଲି ଗାଡ଼ିକି ଏଠୁ ସାଇଡ୍ କରିଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।